Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most most important social studies question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଶିକ୍ଷକ ନିଯୁକ୍ତି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି top 20 selective social studies question. ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 13। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ଦିଲ୍ଲୀର ହଜାର ସିତୁଲ ରାଜପ୍ରାସାଦ କିଏ ନିର୍ମାଣ କରିଥିଲେ? Who did build Hazar Situl Royal Palace of Delhi? ତ ଦେଖନ୍ତୁ, କୋଶ୍ଚିନ୍ଟା ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଟା ସିତୁଲ ନୁହଁ, ଏଇଟା ହେବ ସିତୁନ, ହଜାର ସିତୁନ, ସିତୁନ ହେବ। ତ ଦିଲ୍ଲୀର ହଜାର ସିତୁନ ରାଜପ୍ରାସାଦକୁ କିଏ ନିର୍ମାଣ କରିଥିଲେ? ଚାରିଟା ଅପସନ୍ ରହିଛି, ଜଲାଲୁଦ୍ଦିନ ଖିଲଜି, ଫିରୋଜ ଶାହ ତୋଗଲକ, ମହମ୍ମଦ ବିନ୍ ତୋଗଲକ, ଆଲାଉଦ୍ଦିନ ଖିଲଜି। ତ ଦେଖନ୍ତୁ, ଆପଣମାନେ କରେକ୍ଟ ଆନ୍ସର୍ ଦେଇପାରିବେ, କ'ଣ ହେବ କରେକ୍ଟ ଆନ୍ସର୍ ଏବଂ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ଦିଲ୍ଲୀର ହଜାର ସିତୁନ ରୟାଲ ପ୍ୟାଲେସକୁ ନିର୍ମାଣ କରିଥିଲେ ଆଲାଉଦ୍ଦିନ ଖିଲଜି। Option number D is correct answer. Next question ରହିଛି, which category of learners are benefited the most in remedial teaching? ତ ରିମେଡ଼ିଆଲ ଟିଚିଂ ଦ୍ୱାରା କେଉଁ କ୍ୟାଟେଗୋରୀର, କେଉଁ ବର୍ଗର ପିଲାମାନେ ଅଧିକ ବେନିଫିଟ୍ ପାଆନ୍ତି? ତ କରେକ୍ଟ ଆନ୍ସର୍ ଚାରିଟା ଅପସନ୍ ରହିଛି, curious, academically backward, normal, gifted. ତ ଏଠି ଆପଣ ଓଡ଼ିଆରେ ବି ଦେଇଦେଇଛି, ଆପଣ ଦେଖିପାରିବେ, ପ୍ରତିକାର ଶିକ୍ଷାଦାନ ଦ୍ୱାରା କେଉଁ ବର୍ଗର ଶିକ୍ଷାର୍ଥୀମାନେ ସର୍ବାଧିକ ଉପକୃତ ହୋଇଥାନ୍ତି? ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ option number B, academical backward students ବା ଶୈକ୍ଷିକ ଅନଗ୍ରସର ପିଲାମାନଙ୍କୁ ରେମିଡ଼ିଆଲ ଟିଚିଂଟା ସବୁଠାରୁ ବେଶୀ ବେନିଫିଟ୍ ଦିଏ। ନେକ୍ସଟ କୋଶ୍ଚିନ୍, ବନ୍ଦେ ମାତରମ୍ କେଉଁ ଆନ୍ଦୋଳନର ସଂଗ୍ରାମ ଗୀତ ଥିଲା, ସଂଗ୍ରାମ ସଙ୍ଗୀତ ଥିଲା? Of which movement was Vande Mataram the battle song? ତ ଚାରିଟା ଅପସନ୍ ରହିଛି, ସ୍ୱଦେଶୀ movement, Khilafat Movement, Quit India Movement, Non Cooperation Movement. ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ option number A, Swadeshi Movement. ସ୍ୱଦେଶୀ ମୁଭମେଣ୍ଟର ସଂଗ୍ରାମ ସଙ୍ଗୀତ ଥିଲା ବନ୍ଦେ ମାତରମ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣଙ୍କୁ କୋଶ୍ଚିନ୍ ଆସିପାରେ ଯେ Swadeshi Movement is also known as, ମାନେ ସ୍ୱଦେଶୀ ମୁଭମେଣ୍ଟକୁ ଆଉ କ'ଣ କୁହାଯାଏ ନା ବନ୍ଦେ ମାତରମ୍ ମୁଭମେଣ୍ଟ ମଧ୍ୟ କୁହାଯାଏ। ନେକ୍ସଟ କୋଶ୍ଚିନ୍ ରହିଛି, which is the most dependable source of information about the interior of earth? ଆମର ଯେଉଁ ପୃଥିବୀର ଅଭ୍ୟନ୍ତର ସମ୍ବନ୍ଧରେ ସବୁଠାରୁ ନିର୍ଭରଯୋଗ୍ୟ ତଥ୍ୟର ଉତ୍ସ କେଉଁଟା? ଚାରିଟା ଅପସନ୍ ରହିଛି, X-ray and infrared rays, seismic waves, the responsible of earth tides, volcanic eruption. ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ option number B, seismic waves. Correct answer option number B, seismic waves. Seismic waves ଦ୍ୱାରା ଆମେ ଏର୍ଥକ୍ୱେକ୍ ଜାଣିପାରିବା, ତା ସହିତ ଆମର ଯେଉଁ ନ୍ୟାଚୁରାଲ୍ ସୋର୍ସ ଗୁଡ଼ାକ ଅଛି, ସେଗୁଡ଼ା ମଧ୍ୟ ଜାଣିପାରିବା। ଆପଣମାନଙ୍କର ଯେଉଁ ଭୂମି ତଳେ କେଉଁଠି ନ୍ୟାଚୁରାଲ୍ ଗ୍ୟାସେସ୍ ରହିଛି, କେଉଁଠି ନ୍ୟାଚୁରାଲ୍ ପେଟ୍ରୋଲିୟମ୍ ରହିଛି, ସେସବୁ ଆମେ ଜାଣିପାରିବା ସେସ୍ମିକ୍ ୱେଭ୍ ଦ୍ୱାରା। କରେକ୍ଟ ଆନ୍ସର୍ ହେଉଛି option number B, seismic waves. Next question, among which state is the Krishna Godavari water dispute continuing? ତ ଦେଖନ୍ତୁ, ନିମ୍ନଲିଖିତ କେଉଁ ଦୁଇ ଦେଶ, କେଉଁ ଦୁଇ ରାଜ୍ୟ ମଧ୍ୟରେ କୃଷ୍ଣା ଏବଂ ଗୋଦାବରୀ ଜଳ ବିବାଦ ଲାଗି ରହିଛି? ତ ଚାରିଟା ଅପସନ୍ ରହିଛି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ। କେଉଁ ଦୁଇ ରାଜ୍ୟ ମଧ୍ୟରେ କୃଷ୍ଣା ଗୋଦାବରୀ ଜଳ ବିବାଦ ଲାଗି ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Karnataka and Andhra Pradesh. Option number C is correct answer. Next question, କେଉଁ ଦେଶର ସହାୟତାରେ ଅନୁଗୁଳଠାରେ ଏକ ଆଲୁମିନିୟମ କାରଖାନା ସ୍ଥାପିତ ହୋଇଛି? In collaboration with which country an aluminium factory has been established at Angul? ତ ଚାରିଟା ଅପସନ୍ ରହିଛି, କାନାଡ଼ା, ଫ୍ରାନ୍ସ, ଜର୍ମାନୀ, ଇଂଲଣ୍ଡ। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଫ୍ରାନ୍ସ। ଫ୍ରାନ୍ସ ଦେଶର ସହାୟତାରେ ଅନୁଗୁଳଠାରେ ଏକ ଆଲୁମିନିୟମ ଫ୍ୟାକ୍ଟ୍ରିର ନିର୍ମାଣ କରାଯାଇଥିଲା। ଆପଣଙ୍କୁ କୋଶ୍ଚିନ୍ ବି ଆସିପାରେ, ନାଲକୋ ଯେଉଁ ଅନୁଗୁଳଠାରେ ଆଲୁମିନିୟମ ଫ୍ୟାକ୍ଟ୍ରି ବନିଲା, ସେଇଟା କେଉଁ ମସିହାରେ ହେଇଛି? ତ କରେକ୍ଟ ଆନ୍ସର୍ ହେଉଛି 1981, 1981 ମସିହାରେ ଫ୍ରାନ୍ସର ସହାୟତାରେ ଅନୁଗୁଳଠାରେ ନାଲକୋ ବା ଆମର ଯେଉଁ ଆଲୁମିନିୟମ ଫ୍ୟାକ୍ଟ୍ରି ନିର୍ମାଣ ହୋଇଛି। Correct answer option number B. Next question, କେଉଁ ପ୍ରାଣୀ ସଂରକ୍ଷଣ ନିମନ୍ତେ ମୁଦୁମଲାଇ ଅଭୟାରଣ୍ୟ ଖ୍ୟାତି ଲାଭ କରିଛି? For the conservation of which animal is Mudumalai Sanctuary famous? ତ ଚାରିଟା ଅପସନ୍ ରହିଛି, birds, elephant, wild buffalo, tiger. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଟାଇଗର। ତ Mudumalai Wildlife Sanctuary is also known as tiger reserve, ବାଘ ସଂରକ୍ଷଣ ମଧ୍ୟ କୁହାଯାଏ। ତ କରେକ୍ଟ ଆନ୍ସର୍ ହେଉଛି option number D. Next question, ଏଇଟା ଆପଣମାନଙ୍କର ସିଟେଟ୍ ଏକ୍ଜାମ୍ରେ ଆସିଥିଲା। ସିଟେଟ୍ ଏକ୍ଜାମ୍ରେ ସୋସିଆଲ ଷ୍ଟଡ଼ିଜ୍ କୋଶ୍ଚିନ୍ ଆସିଥିଲା। Meghalaya Plateau is an extension of, ମାନେ ମେଘାଳୟ ଯେଉଁ ପ୍ଲେଟ୍ୟୁ ରହିଛି, ସେଇଟା କେତେ ଦୂର ପର୍ଯ୍ୟନ୍ତ ବିସ୍ତୃତ ରହିଛି, କେଉଁ ଯାଏଁ ବିସ୍ତୃତ ରହିଛି? ଚାରିଟା ଅପସନ୍ ରହିଛି, ପେନିନସୁଲାର ପ୍ଲେଟ୍ୟୁ, ତିବ୍ବତ ପ୍ଲେଟ୍ୟୁ, ହିମାଳୟ, ଆରାବଳି। କେଉଁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି option number 1, peninsular plateau. Peninsular plateau ପର୍ଯ୍ୟନ୍ତ ଏକ୍ସଟେନସନ୍ ହୋଇଛି ବା ବିସ୍ତାର ରହିଛି। Next question, which place was renamed as Khizrabad by Alauddin Khilji? ତ ନିମ୍ନଲିଖିତ ଚାରିଟି ଯେଉଁ ଅପସନ୍ ଦେଇଛି, ଏ ଚାରିଟା ଜାଗା ମଧ୍ୟରୁ କେଉଁ ଜାଗାର ନାମକୁ ଚେଞ୍ଜ କରିକି ଖିଜରାବାଦ ରଖିଛନ୍ତି ଆଲାଉଦ୍ଦିନ ଖିଲଜି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚିତୋର। ଆଲାଉଦ୍ଦିନ ଖିଲଜି ଚିତୋରର ନାମକୁ ପରିବର୍ତ୍ତନ କରି ଖିଜରାବାଦ ରଖିଥିଲେ। Correct answer option number C. Next question, which one of the following regions is regarded as an ecological hotspot in India? ନିମ୍ନୋକ୍ତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ପାରିସ୍ଥିତିକ ତପ୍ତସ୍ଥଳୀ ରୂପେ ବିବେଚିତ? ଚାରିଟା ଅପସନ୍ ରହିଛି, the Western Himalayas, the Thar Desert, the Western Ghats, the Eastern Ghats. ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଇକୋଲୋଜିକାଲ ହଟସ୍ପଟ୍ ଇନ୍ ଇଣ୍ଡିଆ କେଉଁଟା ନା the Western Ghats. Option number C is correct answer. ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ତ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଲାଇକ୍ ଗୋଟେ ଗୋଟେ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following rocks is not likely to contain fossils? ତ ନିମ୍ନଲିଖିତ କେଉଁ ଶିଳାରେ ଜୀବାଶ୍ମ ମିଳିବାର ସମ୍ଭାବନା ନାହିଁ? ତ ଚାରିଟା ଅପସନ୍ ରହିଛି, କଂଗ୍ଲୋମେରେଟ୍, ଗ୍ରାନାଇଟ୍, ସେଲ୍, ସ୍ୟାଣ୍ଡଷ୍ଟୋନ୍। ତ ଦେଖନ୍ତୁ, ଆମର ଯେଉଁ ଫସିଲ୍ସ, କେଉଁ ରକ୍ ଗୁଡ଼ାକରେ ଫସିଲ୍ ମାନେ ଜୀବାଶ୍ମ ଥାଏ, ମୁଁ ସେଇଟା କହି ରଖୁଛି। ତ ଦେଖନ୍ତୁ, ଆପଣମାନଙ୍କର କଂଗ୍ଲୋମେରେଟ୍ ଗୋଟାଏ, ଏଇଟା ଆପଣମାନଙ୍କର ସେଡ଼ିମେଣ୍ଟାରୀ ରକ୍ରେ ଆସେ, ସେଡ଼ିମେଣ୍ଟାରୀ ରକ୍ରେ ଆସେ। ତାପରେ ସେଲ୍ ଗୋଟାଏ ଆଉ ସେଣ୍ଡଷ୍ଟୋନ୍, ଏଗୁଡ଼ାକ ଆପଣମାନଙ୍କର ଫସିଲ୍ ଅଛି, କିନ୍ତୁ ଗ୍ରାନାଇଟ୍ରେ ଫସିଲ୍ ନାହିଁ, ମାନେ ସମ୍ଭାବନା ନାହିଁ ମିଳିବାର। ତ କରେକ୍ଟ ଆନ୍ସର୍ ହେଉଛି option number B. Option number B ହେଉଛି କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ହେଉଛି option number B. Next question, which one is an inland sea? Which one is an inland sea? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟାଏ ଅନ୍ତର୍ଦେଶୀୟ ସାଗର? ଅନ୍ତର୍ଦେଶୀୟ ସାଗର କେଉଁଟା? Kara Sea, Caspian Sea, Arabian Sea, Yellow Sea. ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ option number B, Caspian Sea. Caspian Sea ଗୋଟାଏ ଇନଲ୍ୟାଣ୍ଡ ସି। ଇନଲ୍ୟାଣ୍ଡ ସିର ମତଲବ ହେଉଛି ଲ୍ୟାଣ୍ଡ ଲକ୍ଡ ସି। ତ କାସ୍ପିଆନ୍ ସି ହେଉଛି ଗୋଟେ ଲ୍ୟାଣ୍ଡ ଲକ୍ଡ ସି। ଯଦି ହଡସନ୍ ବେ ଦେଇଥାନ୍ତା, ସେଇଟା ହେଲେ ମଧ୍ୟ ଆପଣମାନଙ୍କର ଲ୍ୟାଣ୍ଡ ଲକ୍ଡ ସି। ବାଲ୍ଟିକ୍ ସି ଯଦି ଦେଇଥାନ୍ତା, ତାହେଲେ ସେଇଟା ହେଲେ ଆପଣମାନଙ୍କର ଲ୍ୟାଣ୍ଡ ଲକ୍ଡ ସି। କିନ୍ତୁ ଏଠି କାସ୍ପିଆନ୍ ସି ଦେଇଛି, ତ ଆପଣମାନେ କାସ୍ପିଆନ୍ ସିକୁ ଟିକ୍ କରିବେ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ମୁଁ ଏସବୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଅପସନ୍ ଚେଞ୍ଜ କରିପାରିବେ, କୋଶ୍ଚିନ୍ ସେମ୍ ରଖିବ। ଆପଣ କାସ୍ପିଆନ୍ ସି ବଦଳରେ ଯଦି ବାଲ୍ଟିକ୍ ସି ଦେଇଦେବ କିମ୍ବା ଆପଣମାନଙ୍କୁ ହଡସନ୍ ବେ ଦେବ, ତ ଆପଣ ସେଇଟାକୁ ଟିକ୍ କରିବେ। Next question, who was the builder of Ananta Basudev Temple? Ananta Basudev ମନ୍ଦିରର ନିର୍ମାତା କିଏ? ଚାରିଟା ଅପସନ୍ ରହିଛି, ଚୋଡ଼ଗଙ୍ଗ ଦେବ, ନରସିଂହ ଦେବ ୱାନ୍, ଚନ୍ଦ୍ରିକା ଦେବୀ, ପରମାର୍ଦି ଦେବୀ, ପରମାର୍ଦି ଦେବ। ତ କ'ଣ ହେବ କରେକ୍ଟ ଆନ୍ସର୍? ଆମର ଯେଉଁ ଅନନ୍ତ ବାସୁଦେବ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚନ୍ଦ୍ରିକା ଦେବୀ।
ନେକ୍ସଟ କ୍ୱେଶ୍ଚିନ୍, ଭୁଲ ଯୋଡ଼ିଟିକୁ ବାଛି ଲେଖ। ଏଇଟାରେ ଆପଣମାନେ ଯେଉଁ କେଉଁ ଯୋଡ଼ିଟା ଭୁଲ ରହିଛି? ତ ଦେଖନ୍ତୁ, ଏଇଠି ଆସାମ ମାନସ, ଆସାମର ଯେଉଁ ଗୋଟେ ରହିଛି ନ୍ୟାସନାଲ୍ ପାର୍କ ରହିଛି ମାନସ ନ୍ୟାସନାଲ୍ ପାର୍କ ଆସାମର ଅଛି, ଏଇଟା ଠିକ୍। ତାପରେ ଆପଣଙ୍କର ଯେଉଁ ବନ୍ଦିପୁର ନ୍ୟାସନାଲ୍ ପାର୍କଟା କର୍ଣ୍ଣାଟକର ଅଛି, ଇଏ ବି ଠିକ୍। ତାପରେ ଆପଣଙ୍କର ମହାରାଷ୍ଟ୍ରର ରହିଛି ମେଲଘାଟ ନ୍ୟାସନାଲ୍ ପାର୍କ, ଇଏ ବି ଠିକ୍। କିନ୍ତୁ ଏଇଟା ଭୁଲ ଅଛି। ସେ ଭୁଲ ଯୋଡ଼ିକୁ ବାଛି କହୁଛି। ତ ଆପଣମାନେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। କାହିଁକି ନା ପେରିୟାର, ଯେଉଁ ପେରିୟାର ନ୍ୟାସନାଲ୍ ପାର୍କଟା କେଉଁଠି ଅବସ୍ଥିତ? ପେରିୟାରଟା ଆପଣମାନଙ୍କର କେରଳରେ ଅବସ୍ଥିତ, କେରଳ। Periyar National Park is located in Kerala. ତ ଆପଣମାନେ କରେକ୍ଟ ଆନ୍ସର୍ ହେବ ପେରିୟାରଟା କେରଳାରେ ଅବସ୍ଥିତ, କିନ୍ତୁ ଏଇଠି ଉତ୍ତରାଖଣ୍ଡ ଦେଇଛି, ତ ଏଇଟା ଠିକ୍ ଯୋଡ଼ି ନୁହଁ। ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number A is correct. Next question, ଇଏ ବି ସିଟେଟ୍ ଏକ୍ଜାମ୍ରେ ଆସିଥିଲା, ସିଟେଟ୍ ଏକ୍ଜାମ୍ରେ ଆପଣମାନଙ୍କର ଆସିଥିଲା। ଇଏ ବି ସୋସିଆଲ୍ ଷ୍ଟଡ଼ିଜ୍ ପେପର୍ 2ର କ୍ୱେଶ୍ଚିନ୍। ତ ଏଇଠି ସେ କ'ଣ କହିଛି? The major constituent of earth's atmosphere by percentage is. ଏଥିରେ କ'ଣ କହିଛି? ଆମର ଯେଉଁ ପୃଥିବୀର ଯେଉଁ ବାୟୁମଣ୍ଡଳ ରହିଛି, ସେଥିରେ କେଉଁ ଗ୍ୟାସଟା ଅଧିକ ମାତ୍ରାରେ ରହିଛି? ତ ଚାରିଟା ଅପସନ୍ ରହିଛି, carbon dioxide, nitrogen, helium, oxygen. The major constituent of earth's atmosphere by the percentage is. ଆମର ଯେଉଁ ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସଟା ଅଧିକ ମାତ୍ରାରେ ରହିଛି? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, ନାଇଟ୍ରୋଜେନ୍। ଆପଣମାନେ ଜାଣିଛନ୍ତି, ନାଇଟ୍ରୋଜେନ୍ ସର୍ବାଧିକ ମାତ୍ରାରେ 78% ଅଛି, ଅକ୍ସିଜେନ୍ 21% ଅଛି, କାର୍ବନ ଡାଇଅକ୍ସାଇଡ଼ 0.0 ସମଥିଙ୍ଗ ଅଛି। ତ ଆପଣମାନଙ୍କର ହାଏଷ୍ଟ ରହିଛି ନାଇଟ୍ରୋଜେନ୍। ନେକ୍ସଟ କ୍ୱେଶ୍ଚିନ୍, ଇଏ ବି ଆପଣମାନଙ୍କର ସିଟେଟ୍ ଏକ୍ଜାମ୍ର ଥିଲା, ସିଟେଟ୍ ଏକ୍ଜାମ୍ରେ ଆସିଥିଲା। ତ ଆପଣମାନଙ୍କୁ ମନେ ରଖନ୍ତୁ, ଆପଣମାନଙ୍କୁ ସିଟେଟ୍ ହେଉ ଯାହା ବି ହେଉ, ଆପଣମାନଙ୍କର ସୋସିଆଲ୍ ଷ୍ଟଡ଼ିଜ୍ କ୍ୱେଶ୍ଚିନ୍ ଆସିପାରେ। କେବଳ ସିଟେଟ୍ ନୁହଁ, ଟିଇଟି, ଯେକୌଣସି ଟିଇଟି ଏକ୍ଜାମ୍ରେ ଆସିପାରେ। ତ ଦେଖନ୍ତୁ, ଆମର ଯେଉଁ ମୈତ୍ରୀ ରିସର୍ଚ୍ଚ ଷ୍ଟେସନ୍, ମୈତ୍ରୀ ରିସର୍ଚ୍ଚ ଷ୍ଟେସନଟା କେଉଁଠି ରହେ? ମୈତ୍ରୀ ରିସର୍ଚ୍ଚ ଷ୍ଟେସନଟା ଇଣ୍ଡିଆର କେଉଁଠି ଅବସ୍ଥିତ? ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ୟୁରୋପ ଆଉ ଏସିଆ। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଆଣ୍ଟାର୍କଟିକା। ଆଣ୍ଟାର୍କଟିକାରେ ମୈତ୍ରୀ ନାମକ ଇଣ୍ଡିଆର ରିସର୍ଚ୍ଚ ଷ୍ଟେସନ୍ ଅଛି। ଇଏ ହେଉଛି ସେକେଣ୍ଡ ରିସର୍ଚ୍ଚ ଷ୍ଟେସନ୍। ଫାର୍ଷ୍ଟ ହେଉଛି ଗଙ୍ଗୋତ୍ରୀ, ସେକେଣ୍ଡ ହେଉଛି ମୈତ୍ରୀ। ତ ମୈତ୍ରୀ ରିସର୍ଚ୍ଚ ଷ୍ଟେସନଟା କେଉଁଠି ଅଛି? ଆଣ୍ଟାର୍କଟିକାରେ ଅବସ୍ଥିତ। Option number 2 is correct. Next question ରହିଛି, who does act as the guardian of the fundamental rights? ଆମର ଯେଉଁ ମୌଳିକ ଅଧିକାରର ସଂରକ୍ଷକ କାହାକୁ କୁହାଯାଏ? President, Prime Minister, Parliament, Supreme Court. ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ option number D, Supreme Court. Supreme Court is act as the guardian of fundamental right. ମୌଳିକ ଅଧିକାରର ସଂରକ୍ଷକ ଭାବେ ସୁପ୍ରିମକୋର୍ଟ କାମ କରେ। Correct answer option number D is correct. Next question, who can remove the chairman of the State Public Service Commission? ତ ଏଇଠି କ'ଣ କହୁଛି ନା ରାଜ୍ୟ ଲୋକସେବା ଆୟୋଗ ବା OPSC, ସରି, ରାଜ୍ୟ ଲୋକସେବା ଆୟୋଗର ସଭାପତିଙ୍କୁ କିଏ ବହିଷ୍କାର କରିପାରନ୍ତି? ଚାରିଟା ଅପସନ୍ ରହିଛି, President, Governor, Prime Minister, Chief Minister. ତ ଆପଣମାନେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପ୍ରେସିଡେଣ୍ଟ। ଯେକୌଣସି ରାଜ୍ୟର ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନକୁ ପ୍ରେସିଡେଣ୍ଟ ବହିଷ୍କାର କରିପାରନ୍ତି। Option number A is correct. ତ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରୁଛି, ଯେକୌଣସି ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ କିମ୍ବା ତାର ମେମ୍ବର, ଯିଏ ମେମ୍ବର ଯଦି ଦେଇଥାଏ, ତାହେଲେ ମଧ୍ୟ ସେଇଟାକୁ ମଧ୍ୟ ରିମୁଭ୍ କରିପାରିବେ ରାଷ୍ଟ୍ରପତି। Next question, who is Bisar Mohanty as described in the Madala Panji? ତ ଦେଖନ୍ତୁ, ଆମର ଯେଉଁ ମାଦଳା ପାଞ୍ଜି ରହିଛି, ସେଥିରେ ବିଶର ମହାନ୍ତିକୁ ବର୍ଣ୍ଣିତ କରାଯାଇଛି। ତ ସେ କିଏ? ବିଶର ମହାନ୍ତି କିଏ? ଜଣେ କ'ଣ କହିଛି ନା a roaming bard, a preacher of the Bhakti movement, a minister of Utkal, a devotee of Vishnu. ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ option number D, a devotee of Vishnu. ସେ ଜଣେ ବିଷ୍ଣୁ ଭକ୍ତ ଥିଲେ। Correct answer option number D. Next question, ନିମ୍ନୋକ୍ତ କେଉଁଟି ଏକ ତୃତୀୟ ପର୍ଯ୍ୟାୟ ଭୂମିରୂପ? ତୃତୀୟ ପର୍ଯ୍ୟାୟ ଭୂମିରୂପ କେଉଁଟା? Which of the following is a third order landform? ତ ଚାରିଟା ଅପସନ୍ ରହିଛି, ମାଉଣ୍ଟେନ୍, ପ୍ଲେଟ୍ୟୁ, ଡେଲ୍ଟା, କଣ୍ଟିନେଣ୍ଟ। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଡେଲ୍ଟା। ଡେଲ୍ଟାଟା ହେଉଛି ଗୋଟେ ଥାର୍ଡ଼ ଅର୍ଡ଼ର ଲ୍ୟାଣ୍ଡଫର୍ମ ବା ତୃତୀୟ ପର୍ଯ୍ୟାୟ ଭୂମିରୂପ। ତ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ଭୂମିରୂପ ବା ଥାର୍ଡ଼ ଅର୍ଡ଼ର ଲ୍ୟାଣ୍ଡଫର୍ମରେ ଆପଣଙ୍କ କ'ଣ କ'ଣ ଆସୁଛି ନା ଡେଲ୍ଟା ଆସୁଛି, ତାପରେ ଭୋଲକାନୋ ଆସୁଛି, ତାପରେ ଆପଣମାନଙ୍କର ଆସୁଛି ପିକ୍ସ ଆସୁଛି। ତ ଯଦି ଆପଣମାନଙ୍କୁ ଡେଲ୍ଟା ବଦଳରେ ଡେଲ୍ଟା ଅପସନ୍ ନ ଦେଇକି ଆପଣଙ୍କୁ ଭୋଲକାନୋ ଦେଇଥାନ୍ତା କିମ୍ବା ପିକ୍ସ ଦେଇଥାନ୍ତା, ତାହେଲେ ଆପଣମାନେ ପିକ୍ସ ଟିକ୍ କରିଥାନ୍ତେ। ଯଦି ଭୋଲକାନୋ ଥାନ୍ତା, ଭୋଲକାନୋ ଟିକ୍ କରିଥାନ୍ତେ। ତ ଏଇଠି ଡେଲ୍ଟା ଦେଇଛି, ତ ଆପଣମାନେ ଡେଲ୍ଟାକୁ ଟିକ୍ କରିବେ, କାହିଁକିନା ଆପଣମାନେ କୋଶ୍ଚିନ୍ରେ ସେମ୍ କୋଶ୍ଚିନ୍ ଆସିବ, ଏ ଡେଲ୍ଟା ଅପସନ୍କୁ କାଟିଦେବ, ଏଇଠି ଭୋଲକାନୋ ଦେଇଥିବ କିମ୍ବା ପିକ୍ସ ଦେଇଥିବ, ତ ଆପଣମାନେ ପିକ୍ସ ଦେଇଥିଲେ ପିକ୍ସ ମାରିବେ, ଭୋଲକାନୋ ଦେଇଥିଲେ ଭୋଲକାନୋ ମାରିବେ। ଆପଣଙ୍କ କୋଶ୍ଚିନ୍ରେ ଖାଲି ଅପସନ୍ ଚେଞ୍ଜ ବି କରିପାରେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।